ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଏକ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ବହୁତ ଭଲସେ ଜାଣିଥିବେ ଯେ UPSC ତରଫରୁ CDS 1 2023ର ପରୀକ୍ଷା ପାଇଁ ନୋଟିଫିକେସନ୍ ଆସିସାରିଛି। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା କିପରି ଆପଣମାନେ ଏହାକୁ ମୋବାଇଲରେ ଆବେଦନ କରିପାରିବେ ଏବଂ ଏ ଟୁ ଜେଡ଼୍ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନ୍ଟି। ଯେମିତିକି ଏହି ନୋଟିଫିକେସନ୍ଟିରେ କେତୋଟି ଭ୍ୟାକେନ୍ସି ରହିଛି, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପରୀକ୍ଷାରେ କେତେଟି ପେପରରେ ଏକ୍ଜାମ୍ ହୁଏ, ଏହିସବୁ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ଏହି ଭିଡ଼ିଓରେ ଆଲୋଚନା କରିବା। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଏହି ପୋଷ୍ଟଟିକୁ ଆପ୍ଲାଏ କରିବା ପାଇଁ ଇଚ୍ଛା ପ୍ରକାଶ ରଖୁଛନ୍ତି, ଦେନ୍ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ଏବେ ଆଲୋଚନା କରିବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନ୍ଟି। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଆପ୍ଲିକେସନ୍ର ଅଫିସିଆଲ ୱେବସାଇଟ୍ରେ ପହଞ୍ଚି ସାରିଛି। ପ୍ରଥମେ ତ ଦେଖିବାକୁ ଗଲେ ଏଠାରେ ରହିଛି ନେମ୍ ଅଫ୍ the post, ଯାହାକି ଆପଣଙ୍କର UPSC CDS 1 2023 online form। ଦେନ୍ ଆପଣଙ୍କର ରହିଛି ପୋଷ୍ଟ ଡେଟ୍, ଯାହାକି 21/12/2022, ମାନେ ଗତକାଲିଠାରୁ ଅଲରେଡ଼ି ଆପ୍ଲିକେସନ୍ ଷ୍ଟାର୍ଟ ହୋଇସାରିଲାଣି। ଦେନ୍ ଆପଣଙ୍କର ରହିଛି ଟୋଟାଲ୍ 341ଟି ଭ୍ୟାକେନ୍ସି। ଏବଂ ଫ୍ରେଣ୍ଡସ୍, ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ଜାଣିଥିବେ, CDS ବା କମ୍ବାଇଣ୍ଡ ଡିଫେନ୍ସ ସର୍ଭିସ୍ ଏକ୍ଜାମଟି ସେନାର ଉପରସ୍ଥ ଅଧିକାରୀ ବା ଅଫିସର ର୍ୟାଙ୍କର ଅଧିକାରୀମାନଙ୍କୁ ନିଯୁକ୍ତି ଦିଆଯାଇଥାଏ, ଯାହାକି ଉଭୟ ସ୍ଥଳସେନା, ବାୟୁସେନା ଏବଂ ଜଳସେନାର ଅଫିସର ର୍ୟାଙ୍କର ଅଧିକାରୀମାନଙ୍କୁ ମନୋନୀତ କରାଯାଇଥାଏ ଏହି CDS exam ମାଧ୍ୟମରେ। ଏବଂ ଏହି CDS ଏକ୍ଜାମଟିକୁ UPSC ବର୍ଷକୁ ଦୁଇଥର କଣ୍ଡକ୍ଟ କରିଥାଏ, ଯାହାକି ସେପ୍ଟେମ୍ବର ଏବଂ ଡିସେମ୍ବର ମାସରେ ଏହାର ଅନଲାଇନ୍ ଆବେଦନ ପାଇଁ ନୋଟିଫିକେସନ୍ ଆସିଥାଏ। ଦେନ୍ ଫ୍ରେଣ୍ଡସ୍, ଏବେ ଆଗକୁ ଦେଖିବାକୁ ଗଲେ ରହିଛି ଏହାର ଅଫିସିଆଲ ଆଡ଼ଭର୍ଟାଇଜ୍ ନମ୍ବର, ଯାହାକି 04/2023 CDS 1। ଦେନ୍ ଆପଣଙ୍କର ରହିଛି ଆପ୍ଲିକେସନ୍ ଫି, ଯାହାକି କେବଳ ମହିଳା ଏବଂ SC ST କାଟେଗୋରୀର ପିଲାମାନଙ୍କ ପାଇଁ ଜିରୋ ବା ନିଲ୍ ଆପ୍ଲିକେସନ୍ ଫି ରହିଛି ଏବଂ ଅନ୍ୟ ସମସ୍ତ କାଟେଗୋରୀର ପିଲାମାନଙ୍କ ପାଇଁ 200 ଟଙ୍କାର ଆପ୍ଲିକେସନ୍ ଫି ରହିଛି। ଦେନ୍ ଆପଣଙ୍କର କିଛି ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯାହାକି ଆପ୍ଲାଏ କରିବାର ଶେଷ ତାରିଖ ରହିଛି 10/1/2023 ସନ୍ଧ୍ୟା 6ଟା ସୁଦ୍ଧା। ଏବଂ ମୁଁ ପୂର୍ବରୁ କହିସାରିଛି ଯେ ଏହାର ଅନଲାଇନ୍ ଆବେଦନ ଅଲରେଡ଼ି ଗତକାଲିଠାରୁ ଷ୍ଟାର୍ଟ ହୋଇସାରିଲାଣି, ମାନେ 21/12/2022ରୁ ଷ୍ଟାର୍ଟ ହୋଇସାରିଲାଣି। ସେହିପରି ଫି ପେମେଣ୍ଟ କରିବାର ଶେଷ ତାରିଖ ରହିଛି 9/1/2023 ରାତି 11ଟା 59 ପର୍ଯ୍ୟନ୍ତ। ଦେନ୍ ଆପଣମାନଙ୍କର ଆପ୍ଲିକେସନ୍ ୱିଡ୍ରନ୍ ରହିଛି 18/1/2023 ଠାରୁ 24/1/2023 ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ। ଏହି ଟାଇମ୍ ମଧ୍ୟରେ ଆପଣମାନେ ଆପ୍ଲିକେସନ୍ ୱିଡ୍ରନ୍ କରିପାରିବେ। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାର ଏଜ୍ ଲିମିଟ୍ଟି। ଏହାର ମିନିମମ୍ ଏଜ୍ ରହିଛି 20 ବର୍ଷ ଏବଂ ମାକ୍ସିମମ୍ ଏଜ୍ ରହିଛି 24 ବର୍ଷ। ଯେଉଁ ଆସ୍ପିରାଣ୍ଟ ମାନେ ଆବେଦନ କରିବା ପାଇଁ ଇଚ୍ଛା ରଖୁଛନ୍ତି, ସେମାନଙ୍କ ଜନ୍ମ ତାରିଖ ବା ଡେଟ୍ ଅଫ୍ ବାର୍ଥ 2/1/2000ର ପୂର୍ବରୁ ନ ହୋଇଥିବା ଆବଶ୍ୟକ ଏବଂ 1/1/2004ର ପରେ ନ ହୋଇଥିବା ଆବଶ୍ୟକ। ଏବଂ ଆପଣମାନଙ୍କୁ age relaxation as per government guideline ଆପଣଙ୍କୁ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମିଳିଯିବ। ଦେନ୍ ଆପଣମାନଙ୍କ ରହିଛି କିଛି କ୍ୱାଲିଫିକେସନ୍, ଯାହାକି ଭିନ୍ନ ଭିନ୍ନ ଏକାଡେମୀ ପାଇଁ ଭିନ୍ନ ଭିନ୍ନର କ୍ୱାଲିଫିକେସନ୍ ରହିଛି। ଯେମିତିକି ଯେଉଁ କ୍ୟାଣ୍ଡିଡେଟ୍ ମାନେ IMA ବା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ଏବଂ OTA ପାଇଁ ଇଚ୍ଛାଇ ଅଛନ୍ତି, ସେମାନେ ଯେକୌଣସି କଲେଜ ବା ୟୁନିଭର୍ସିଟିରୁ ଡିଗ୍ରୀ ବା +3 ପାସ୍ କରିଥିବା ଆବଶ୍ୟକ। ସେହିପରି ଯେଉଁ କ୍ୟାଣ୍ଡିଡେଟ୍ ମାନେ ଇଣ୍ଡିଆନ୍ ନାଭାଲ ଏକାଡେମୀ ପାଇଁ ଇଚ୍ଛାଇ ଅଛନ୍ତି, ସେମାନେ ଯେକୌଣସି କଲେଜ କିମ୍ବା ୟୁନିଭର୍ସିଟିରୁ ଇଞ୍ଜିନିୟରିଂର ଡିଗ୍ରୀ କରିଥିବା ଆବଶ୍ୟକ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏୟାର ଫୋର୍ସ ପାଇଁ ଇଚ୍ଛାଇ ଅଛନ୍ତି, ସେମାନେ ଯେକୌଣସି କଲେଜ ବା ୟୁନିଭର୍ସିଟିରୁ +3 କିମ୍ବା ଡିଗ୍ରୀ କରିଥିବା ଆବଶ୍ୟକ ଏବଂ 10th +2 ଲେବୁଲରେ ମ୍ୟାଥ୍ ଏବଂ ଫିଜିକ୍ସ ଏହି ଦୁଇଟି ସବଜେକ୍ଟ ନିତ୍ୟାନ୍ତ ରହିଥିବା ନିତ୍ୟାନ୍ତ ଆବଶ୍ୟକ, ନଚେତ୍ ସେମାନେ ଅନଲାଇନ୍ ଆବେଦନ କରିବା ପାଇଁ ବିବେଚିତ ହେବେ ନାହିଁ ଇଣ୍ଡିଆନ୍ ଏୟାରଫୋର୍ସ ପୋଷ୍ଟଟି ପାଇଁ। ଏବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାର ଭ୍ୟାକେନ୍ସି ଡିଟେଲ୍ସ, ଯାହାକି ଟୋଟାଲ୍ 341ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ସେଥିମଧ୍ୟରୁ IMA ବା ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ ପାଇଁ ରହିଛି 100ଟି ଭ୍ୟାକେନ୍ସି ଏବଂ ଇଣ୍ଡିଆନ୍ ନାଭାଲ ଏକାଡେମୀ ପାଇଁ ରହିଛି 22ଟିର ଭ୍ୟାକେନ୍ସି ଏବଂ ଏୟାରଫୋର୍ସ ଏକାଡେମୀ ପାଇଁ ରହିଛି 32ଟି ଭ୍ୟାକେନ୍ସି। ସେହିପରି OTA Chennai ମେନ୍ଙ୍କ ପାଇଁ ରହିଛି 170ଟି ଭ୍ୟାକେନ୍ସି ଏବଂ OTA ଓମେନ୍ଙ୍କ ପାଇଁ ରହିଛି 17ଟି ଭ୍ୟାକେନ୍ସି। ଦେନ୍ ଆଗକୁ ରହିଛି ଆପଣମାନଙ୍କର କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ସ।
ଏହି ଇମ୍ପୋର୍ଟାଣ୍ଟ ଲିଙ୍କ ଜାଣିବା ପୂର୍ବରୁ ଆସନ୍ତୁ ଦେଖିବା କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ସିଲେକ୍ସନ୍ ପ୍ରୋସିଡ଼ିଓର। ଏହାର ସିଲେକ୍ସନ୍ ପ୍ରୋସିଡ଼ିଓରକୁ ନଜର ପକାଇଲେ ପ୍ରଥମତଃ ଆପଣଙ୍କର ରହିଛି ରିଟେନ୍ ଏକ୍ଜାମ୍, ଦେନ୍ ଆପଣଙ୍କର SSB interview ବା ପର୍ସନାଲିଟି ଟେଷ୍ଟ, ଦେନ୍ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍, ଦେନ୍ ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍, ଦେନ୍ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଯିବ। ଆସନ୍ତୁ ଏବେ ନଜର ପକାଇବା କ'ଣ ରହିଛି ଏହାର ଏକ୍ଜାମ୍ ପ୍ୟାଟର୍ନ। ରିଟେନ୍ ଏକ୍ଜାମ୍କୁ ନଜର ରଖିଲେ ଆପଣଙ୍କର ଏହି ଏକ୍ଜାମ୍ଟି ଦୁଇଟି କାଟେଗୋରୀ ରହିଥାଏ, ଯାହାକି ପରମାନେଣ୍ଟ କମିଶନ ଏବଂ ସର୍ଟ ସର୍ଭିସ୍ କମିଶନ। ଉଭୟ କମିଶନର ପେପର ଏବଂ ଜବ୍ ପିରିୟଡ଼ ଭିନ୍ନ ଭିନ୍ନ ହୋଇଥାଏ। ଯେମିତିକି ଆପଣମାନେ ଜାଣିଥିବେ, ପରମାନେଣ୍ଟ କମିଶନ ଅଣ୍ଡରରେ Indian Military Academy, Indian Naval Academy ଏବଂ ଇଣ୍ଡିଆନ୍ ଏୟାରଫୋର୍ସ ଏକାଡେମୀ ଆସିଥାନ୍ତି। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନେ ପରମାନେଣ୍ଟ କମିଶନରେ ଜଏନ୍ କରିବା ପାଇଁ ଇଚ୍ଛା ଅଛନ୍ତି, ସେମାନଙ୍କର English, general knowledge, elementary mathematics ତିନୋଟି ପେପରରେ ଏକ୍ଜାମ୍ ହେବ ଏବଂ ସମସ୍ତ ପେପରର ମାକ୍ସିମମ୍ ମାର୍କ ରହିଛି 100 ମାର୍କ ଏବଂ ସମୟ ସୀମା ରହିଛି 2 ଘଣ୍ଟା। ସେହିପରି ସର୍ଟ ସର୍ଭିସ୍ କମିଶନ ବା ଅଫିସର ଟ୍ରେନିଂ ଏକାଡେମୀ ପାଇଁ ଆପଣଙ୍କର ଇଂଲିଶ ଏବଂ ଜିକେ ଦୁଇଟି ପେପରରେ ଏକ୍ଜାମ୍ ହେବ। ଦୁଇଟି ଯାକ ପେପରର ମ୍ୟାକ୍ସିମମ୍ ମାର୍କ ରହିଛି 100 ମାର୍କ ଏବଂ 100ଟି କ୍ୱେଶ୍ଚିନ୍ ଏବଂ ସମୟ ସୀମା ରହିଛି 2 ଘଣ୍ଟା। ଆସନ୍ତୁ ଏବେ ଆଲୋଚନା କରିବା କିପରି ଭାବରେ ଆପଣମାନେ ଘରେ ବସି ମୋବାଇଲରେ ଏହାକୁ ଅନଲାଇନ୍ ଆବେଦନ କରିପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଜଲ୍ଦି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣ ଆପଣମାନଙ୍କ ଫୋନ୍ର ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ ବାର୍ରେ ଫ୍ରି ଜବ୍ ଆଲର୍ଟ ସର୍ଚ୍ଚ କରିନେବେ। ଦେନ୍ ଆପଣଙ୍କୁ ଏହିପରି ଏକ ପେଜ୍ ଶୋ କରିବ। ଦେନ୍ ସର୍ବପ୍ରଥମେ ଥିବା ଲିଙ୍କକୁ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏହିପରି ଏକ ୱିଣ୍ଡୋ ଶୋ କରିବ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। କିଛି ସମୟ ସ୍କ୍ରୋଲ୍ ଡାଉନ୍ କରିବା ପରେ ଆପଣ ଦେଖିପାରୁଥିବେ, ତଳେ ମିଡ଼ିଲରେ ଅଛି UPSC CDS 1 2023 apply online। ଆପଣ ସେଇଠି ହିଁ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏହିପରି ଏକ ୱିଣ୍ଡୋ ଶୋ କରିବ। କିଛି ସମୟ ସ୍କ୍ରୋଲ୍ ଡାଉନ୍ କରିବେ। କିଛି ସମୟ ସ୍କ୍ରୋଲ୍ ଡାଉନ୍ କଲା ପରେ ଆପଣଙ୍କୁ ଏହିପରି ଏକ ପେଜ୍ ଶୋ କରିବ। ଆପଣମାନେ ଦେଖିପାରୁଥିବେ, ଏଠାରେ କିଛି ଇମ୍ପୋର୍ଟାଣ୍ଟ ଲିଙ୍କ୍ ରହିଛି, ଯେମିତିକି କ'ଣ ରହିଛି ଏହାର ଏକ୍ଜାମ୍ ପ୍ୟାଟର୍ନ, କ'ଣ ରହିଛି ଏହାର eligibility criteria, selection process, syllabus, completely ନୋଟିଫିକେସନ୍ଟି ଆପଣମାନେ ଏଠି ପଢ଼ିପାରିବେ। ଆପଣ ଚାହିଁଲେ ଏହାର କମ୍ପ୍ଲିଟଲି ଅଫିସିଆଲ୍ ନୋଟିଫିକେସନ୍ଟି ଏଠାରେ ରିଡ଼୍ କରିପାରିବେ। ଦେନ୍ ରିଡ଼୍ କରିସାରିବା ପରେ ଆପଣ ଆପ୍ଲାଏ ଅନଲାଇନ୍ର ରାଇଟ୍ ସାଇଡ଼୍ରେ ଲେଖାଯାଇଥିବା କ୍ଲିକ୍ ହିଅରରେ କ୍ଲିକ୍ କରିନେବେ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ୟୁନିୟନ୍ ପବ୍ଲିକ୍ ସର୍ଭିସ୍ କମିଶନ ବା ୟୁପିଏସ୍ସିର ଅଫିସିଆଲ୍ ୱେବସାଇଟ୍ରେ ପହଞ୍ଚି ସାରିଛି। ତ ପ୍ରଥମେ ଆମକୁ ଏଠାରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣମାନେ ଆଗରୁ ଏଠାରେ ରେଜିଷ୍ଟର ହେଇସାରିଛନ୍ତି, ଦେନ୍ ଆପଣ ଡାଇରେକ୍ଟ ଲଗ୍ଇନ୍ ହେଇପାରିବେ ଇମେଲ୍ ID ଏବଂ ପାସୱାର୍ଡ଼ ଦେଇ। ଆସନ୍ତୁ ଏବେ ଦେଖିବା କ'ଣ ରହିଛି ଏହାର ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟି। ଏଠାରେ ଥିବା ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣଙ୍କୁ ଏହିପରି ଏକ ୱିଣ୍ଡୋ ଶୋ କରିବ। ଏଠାରେ ଆପଣ ଆପଣମାନଙ୍କର ନେମ୍, ଦେନ୍ ଆପଣଙ୍କ ଭେରିଫାଏ ନେମ୍ ଦେଇଦେବେ, ଦେନ୍ ଆପଣଙ୍କର ଫୁଲ୍ ନେମ୍, ଦେନ୍ ଆପଣଙ୍କର ଜେଣ୍ଡର, ଦେନ୍ ଆପଣ ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ଏଠି ଏଣ୍ଟର କରିନେବେ। ଦେନ୍ ଆପଣ ଆପଣମାନଙ୍କ father's name, then verify father's name, then mother's name, then verify mother's name। Then ଯଦି ଆପଣମାନେ ମାଇନରିଟି ଷ୍ଟାଟସ୍ରେ ଆସୁଥିବେ, ଦେନ୍ ୟେସ୍ କରିବେ, ନଚେତ୍ ନୋ କରିବେ। ଦେନ୍ ଆପଣ ଆପଣମାନଙ୍କର ମୋବାଇଲ୍ ନମ୍ବର ଏବଂ ଇମେଲ୍ ID enter କରିନେବେ। ଇମେଲ୍ ID login କଲା ପରେ ଦେନ୍ ଆପଣ ଆପଣମାନଙ୍କର 10th ବା ଦଶମର ଏକ୍ଜାମ୍ ରୋଲ୍ ନମ୍ବର ସବମିଟ୍ କରିବେ। ଦେନ୍ ଆପଣଙ୍କର ସିକ୍ୟୁରିଟି କ୍ୱେଶ୍ଚନ୍ ପର୍ପସ୍ରେ ଯଦି ଆପଣ ଆପଣମାନଙ୍କର ପାସୱାର୍ଡ଼ ଟିକେ ହଜେଇ ଦେଉଛନ୍ତି, ତାହେଲେ ସିକ୍ୟୁରିଟି ପର୍ପସ୍ରେ ପାସୱାର୍ଡ଼ ଗୋଟେ ଚୁଜ୍ କରିବେ। ଦେନ୍ କ୍ୟାପଚା କୋଡ଼୍ ଫିଲ୍ଅପ୍ କରି ସବମିଟ୍ ମାରିବେ। ଦେନ୍ ଆପଣଙ୍କୁ ଏହିପରି ଏକ ପେଜ୍ ଶୋ କରିବ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ଯଦି ଆପଣଙ୍କୁ ଲାଗୁଛି ଆପଣ ଦେଇଥିବା ସମସ୍ତ ଇନଫର୍ମେସନ୍ ଠିକ୍ ବୋଲି, ଦେନ୍ ଆପଣ I agri କରିବେ, ନଚେତ୍ ଚେଞ୍ଜ ବି କରିପାରିବେ। I agri କରିବା ପରେ ଆପଣଙ୍କୁ ଏହିପରି ଏକ ପେଜ୍ ଶୋ କରିବ। ଏଠାରେ ଆପଣ ଆପଣମାନଙ୍କର ଫୋନ୍ ଏବଂ ଇମେଲ୍ର OTP verify କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ମୋବାଇଲ୍ ନମ୍ବରକୁ ଆସିଥିବା OTPକୁ ଟାଇପ୍ କରିନେବେ ଏବଂ ଇମେଲ୍ ଆଇଡ଼ିକୁ ଆସିଥିବା OTPକୁ ଟାଇପ୍ କରିନେବେ। ଦେନ୍ ଭେରିଫାଇ OTPରେ କ୍ଲିକ୍ କରିନେବେ। ଭଲସେ ଟିକେ ଚେକ୍ କରିନେବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଆମେ ଏବେ ସକ୍ସେସଫୁଲି ରେଜିଷ୍ଟର ହେଇସାରିଛନ୍ତି। ଦେନ୍ ଆପଣ ଚାହିଁଲେ ଆପଣଙ୍କ ଇମେଲ୍ ଆଇଡ଼ିରୁ ଏବଂ ମୋବାଇଲ୍ ନମ୍ବରରୁ ଆପଣ ଲଗ୍ଇନ୍ କରିପାରିବେ। ଆପଣ ଯେଉଁଥିରୁ ଲଗ୍ଇନ୍ କରିବା ପାଇଁ ଚାହୁଁଥିବେ, ସେଠି ଉପରେ ଥିବା କ୍ଲିକ୍ କରିବେ, ନଚେତ୍ ଇମେଲ୍ ମୋବାଇଲ୍ ନମ୍ବରରେ କ୍ଲିକ୍ କରିବେ।
ଦେନ୍ ମୋବାଇଲ୍ ନମ୍ବର ଟାଇପ୍ କରିବେ। ଦେନ୍ ଗେଟ୍ ଓଟିପିରେ କ୍ଲିକ୍ କରିବେ। ଆପଣଙ୍କୁ ଏକ ଓଟିପି ଆସିବ। ଦେନ୍ ଆପଣ ଓଟିପି ଆଉ କ୍ୟାପଚା କୋଡ଼୍ ଫିଲ୍ଅପ୍ କରି ଲଗ୍ଇନ୍ରେ କ୍ଲିକ୍ କରି। ତ ଫ୍ରେଣ୍ଡସ୍, ସକ୍ସେସଫୁଲି ଲଗ୍ଇନ୍ କରିବା ପରେ ଆପଣଙ୍କୁ ଆପଣଙ୍କର କିଛି ବେସିକ୍ ପର୍ସନାଲ୍ ଡିଟେଲ୍ସ ଏବଂ କ୍ୱାଲିଫିକେସନ୍ ସବମିଟ୍ କରିବାକୁ ପଡ଼ିବ। ଦେନ୍ ଆପଣଙ୍କର ଫଟୋ, ସିଗ୍ନେଚର୍ ଅପଲୋଡ଼ କରିନେବେ। ଫଟୋ, ସିଗ୍ନେଚର୍ ସକ୍ସେସଫୁଲି ଅପଲୋଡ଼ କରିବା ପରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି PDF ଆକାରରେ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ଫର୍ମଟିକୁ ଅନଲାଇନ୍ ଆବେଦନ କରିବା ଯଦି କିଛି ବି ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆପଣଙ୍କୁ ଜଣାଇଦେବି। ଏହା ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।